ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣ। ବର୍ତ୍ତମାନ ଶ୍ରୀ ଆମ୍ମା ଭଗବାନଙ୍କର ଶିକ୍ଷା। ଗୋଟିଏ ସୁସ୍ଥ ସମ୍ପର୍କର ଅର୍ଥ ହେଉଛି ଆନନ୍ଦରେ ଜୀବନ ଅତିବାହିତ କରିବା। ଅନୁଭୂତି ଶୁଣିବା। ମୁଁ ତାମିଲନାଡ଼ୁର କୋଇମ୍ବାଟୁରର ନିବାସୀ ସରସ୍ୱତୀ ରାଜକୁମାରୀ। ଗତ 11 ବର୍ଷ ଧରି ଆମେ ନବଗ୍ରହ ହୋମରେ ଅଂଶଗ୍ରହଣ କରି ଆସୁଛୁ। 11 ବର୍ଷ ତଳେ ଆମେ ବହୁତ କମ୍ ରୋଜଗାରରେ ଦରିଦ୍ରତାରେ ଜୀବନ କଟାଉଥିଲୁ। ଆମର ପିଲାମାନଙ୍କୁ ଠିକ୍ରେ ଖାଇବାକୁ ଦେବା ବି ଆମ ପାଇଁ ଅସମ୍ଭବ ଥିଲା। ଯେତେବେଳେ ଆମେ ଶ୍ରୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ, ଆମର ସବୁ ଇଚ୍ଛା ଓ ପ୍ରାର୍ଥନା ଗୁଡ଼ିକ ପୂରଣ ହେବାକୁ ଲାଗିଲା। ଆମର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଗଲା। ପ୍ରଥମ ହୋମ ସୁଦାମା କୃଷ୍ଣ ଭଗବାନଙ୍କୁ ଅର୍ପଣ କଲା ପରି ଥିଲା। ଯେପରି ସେ ସୁଦାମାଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ, ସେହିପରି ସତ୍ୟଲୋକରେ ଅନୁଷ୍ଠିତ ହୋଇଥିବା ସେହି ଯଜ୍ଞରେ ଆମେ ଭାଗ୍ୟ ପୁଣି ଥରେ ଲେଖାଯାଇଥିଲା। କରୁଣାମୟ ଆମା ଭଗବାନଙ୍କ ନିକଟରେ କୃତଜ୍ଞତାରେ ମୁଁ ଚିରଋଣୀ। ଏହା ତାଙ୍କର ଦୟା। ଐଶ୍ୱର୍ଯ୍ୟ ବିଷୟରେ ଆମର ପ୍ରଥମ ପ୍ରାର୍ଥନା ଥିଲା ଆମର 10 ଲକ୍ଷ ଟଙ୍କାର ଋଣ ପରିଶୋଧ ହେବା। ତା ପରବର୍ତ୍ତୀ 2 ବର୍ଷରେ ଆମ ଭଗବାନ ଆମର ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଦେଲେ। ମୋ ସ୍ୱାମୀ ଗୋଟେ ଗହଣା ଦୋକାନରେ ଅଳ୍ପ ଦରମାରେ କାମ କରୁଥିଲେ। ହୋମ ପରେ ଆମେ ଭାଗିଦାରୀରେ ସୁନା ବ୍ୟବସାୟ ଆରମ୍ଭ କଲୁ। ସେହି ବ୍ୟବସାୟ ଭଲରେ ଚାଲିଲା। ବର୍ତ୍ତମାନ ଆମେ ସେହି ବ୍ୟବସାୟରେ ଏକମାତ୍ର ମାଲିକ। ଆମେ ଆମର ପିଲାମାନଙ୍କୁ କୋଇମ୍ବାଟୁରର ଆଗଧାଡ଼ିରେ ଥିବା ଏକ ବିଦ୍ୟାଳୟ, କୋଇମ୍ବାଟୁର ମାଞ୍ଚେଷ୍ଟର ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ସବୁଠାରୁ ଭଲ ଶିକ୍ଷା ଦେଇପାରୁଛୁ। ଆମ ଭଗବାନ ଆମର ପିଲାମାନଙ୍କୁ ବହୁତ ଆରାମଦାୟକ ଜୀବନଶୈଳୀରେ ଆଶୀର୍ବାଦ ଦେଇଛନ୍ତି। କମ୍ପ୍ୟୁଟର, ସବୁଠାରୁ ଆଧୁନିକ ଗ୍ୟାଜେଟ୍ସ, ମୂଲ୍ୟବାନ ପୋଷାକପତ୍ର, ଗହଣା, ବିମାନ ଯାତ୍ରା, ଭଲ ଖାଇବା ଇତ୍ୟାଦି। 4 ବର୍ଷ ତଳେ ଆମେ 2390 ବର୍ଗ ଫୁଟର ଏକ ଜମି କିଣିଥିଲୁ। ସେହି ଜମିରେ ଆମର ଘର ତିଆରି ହୋଇଛି ବୋଲି ପରିକଳ୍ପନା କରି ଯଜ୍ଞରେ ଅଂଶଗ୍ରହଣ କଲୁ। ଶ୍ରୀ ଆମ ଭଗବାନ ଆମକୁ ଘର ତିଆରି କରି ଏକ ଆରାମଦାୟକ ଜୀବନ ଅତିବାହିତ କରିବାର ଆଶୀର୍ବାଦ ଦେଲେ। ଆମ ଉପରେ ଅସୀମ ଅନୁଗ୍ରହର ବର୍ଷା କରିଥିବାରୁ ଆମର ପ୍ରିୟ ଆମ ଭଗବାନଙ୍କୁ ହୃଦୟରୁ ସ୍ନେହ ଓ କୃତଜ୍ଞତା ଜଣାଉଛି।